Bhubaneswar Ganesh Institute of Management Studies ପକ୍ଷରୁ ସିଇଓ ମିଟ୍ 2026 ଅନୁଷ୍ଠିତ ହୋଇଛି। କର୍ମଶକ୍ତି ପାଇଁ ଶିଳ୍ପ ଓ ଶିକ୍ଷାନୁଷ୍ଠାନ ମଧ୍ୟରେ ସେତୁବନ୍ଧ, ବ୍ରିଜିଂ ଇଣ୍ଡଷ୍ଟ୍ରି ଓ academia for tomorrow's workforce ଶୀର୍ଷକ ବିଷୟବସ୍ତୁ ଉପରେ ଆଧାରିତ ଏହି କାର୍ଯ୍ୟକ୍ରମରେ ସୂଚନା ପ୍ରଯୁକ୍ତି, ଉତ୍ପାଦନ, ପରାମର୍ଶ, କୃଷି, ପ୍ରିଣ୍ଟିଂ, ରପ୍ତାନୀ ଉଦ୍ୟୋଗ କ୍ଷେତ୍ରର ପ୍ରାୟ 10 ଜଣ ପ୍ରତିଷ୍ଠିତ ସିଇଓ, ପରିଚାଳନା ନିର୍ଦ୍ଦେଶକ ଓ ବରିଷ୍ଠ ଶିଳ୍ପ ପ୍ରତିନିଧି ଯୋଗଦେଇ କର୍ତ୍ତବ୍ୟର କର୍ମକ୍ଷେତ୍ର ପାଇଁ ଛାତ୍ରଛାତ୍ରୀଙ୍କୁ କିପରି ପ୍ରସ୍ତୁତ କରାଯାଇପାରିବ, ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଆଲୋଚନାରେ କୃତ୍ରିମ ବୁଦ୍ଧିମତ୍ତା ଏଆଇ, ଅଟୋମେସନ୍ ଓ ଡିଜିଟାଲ ପରିବର୍ତ୍ତନ ଭବିଷ୍ୟତର ରୋଜଗାର ବଜାରକୁ କିପରି ପ୍ରଭାବିତ କରୁଛି, ସେ ନେଇ ଆଲୋଚନା କରାଯାଇଥିଲା। ଗଣେଶ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିଜ୍ର ଅଧ୍ୟକ୍ଷ ଡକ୍ଟର ପିନାକ୍ଷୀ ବାଗ ଅତିଥିମାନଙ୍କୁ ଉତ୍ତରୀୟ ଓ ସ୍ମାରକପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
My observation is that today employability is no longer about degrees. It is about readiness, resilience, and relevance. Industry doesn't just need workers, it needs problem solvers who can adapt, innovate, and uphold ethics in a world shaped by AI and sustainability.
A CEO ମିଟ୍ରେ ଆମେ actually the purpose is to interact with the industry leaders, entrepreneurs and top business executives. ଆମେରିକାରେ ଆମ ଓଡ଼ିଆ ଭାଇ ଜଣେ ଆମେରିକାରେ ବି ସେଟଅପ୍ କରିଛନ୍ତି ତାଙ୍କ ଇଣ୍ଡଷ୍ଟ୍ରି, ସିଏ ବି ଏଠିକି ଆସିଛନ୍ତି। They will be sharing their experience with our students, our faculty members.
ଆମେ କେଉଁ ଭଳିଆ ରିକ୍ୱାରମେଣ୍ଟ ଚାହୁଁଛୁ, ଆମେ କ'ଣ ଦେଖୁଛୁ ଆମେରିକାନ ମାର୍କେଟରେ, ଆମେ ତାଙ୍କୁ ନେଇକି ତ ସେଠିକାର କାମ କରେଇବୁ। ତ କ'ଣ ଆକ୍ସେପ୍ଟେବିଲିଟି, କ'ଣ ଟ୍ରେଟ୍, କ'ଣ କ୍ୟାରେକ୍ଟର ଥିଲେ ସେଠି ଆମେ ସକ୍ସେସଫୁଲି ପ୍ରୋଜେକ୍ଟ ଏକ୍ଜିକ୍ୟୁଟ୍ କରିପାରିବୁ, ସେଇଗୁଡ଼ାକୁ ଆମେ ଦେଖୁଛୁ। ଆମେ ଚାହୁଁଛୁ ଆମ ଯେଉଁ ଇନଷ୍ଟିଚ୍ୟୁଟ୍ ଲେଭେଲ୍ ଗୁଡ଼ାକରେ ଯଦି ଆମେ ସେଇ ଏକ୍ସପିରିଏନ୍ସଟା ସେୟାର କରୁ, ସେଇ ପିଲାମାନେ ଯେତେବେଳେ ସେଇ ପ୍ରୋସେସ୍ ଥ୍ରୁ ଦେଇକି ପାସ୍ କରିବେ, ସୋ ବାଇ the time ସେମାନେ ଯେତେବେଳେ ପାସ୍ କରିବେ, ରେଡ଼ି ହେବେ କାମ କରିବା ପାଇଁ, ସେମାନେ ମାର୍କେଟ ରେଡ଼ି ଟିକେ ଥିବେ, ଆମକୁ ବି ସୁବିଧା ହେବ, ଆମେ ତାଙ୍କୁ ଇମିଡ଼ିଏଟଲି ନେଇକି କ୍ଲାଏଣ୍ଟ ସାଙ୍ଗରେ ଏକ୍ସପୋଜ୍ କରିଦେଇପାରିବୁ।